ପିଲେ ଦେଖ ପିଲେ, କହିଲା the ratio between two numbers is 3:5. If the LCM of this number is 240, then what are the two numbers ବୋଲି କହିଲା ପିଲେ। ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କାଲି ଏ ଟାଇପ୍ର କ୍ୱେଶ୍ଚିନ୍ କରାହେଇଛି ପିଲେ। ରିଲେସନ୍ 2 ତମକୁ କୁହାହେଇଛି ପିଲେ, LCM is equal to HAB। ଏଠି LCM ଦେଲା ପିଲେ 240, HCF ଆମେ ଜାଣିନେ ପିଲେ, AB କିନ୍ତୁ ଦେଇଦେଲା। ଏ ଦେଲା 3, ବି ଦେଲା ପିଲେ କେତେରେ? 5 ଦେଲା। ଏଠି ଯଦି ଆମେ କାଟିବା, 3 ଅଷ୍ଟା 24, 80, 5 ପିଲେ କେତେ? 16। ତାର ଅର୍ଥ ପିଲେ HCF କେତେ ଆସିଲା ପିଲେ? HCF 16 ଆସିଲା। ତମକୁ କୁହାହେଇଛି କୋଶ୍ଚିନ୍ରେ ଯଦି HCF ପଳେଇ ଆସିଲା, ରେସିଓ ଦେଇଛି, HCF ହେଉଛି ଆତ୍ମା ହେଲା, ନେଇକିରି ସେଠି କ'ଣଟାରେ ପୁଟ୍ କରିଦିଅ। HCFଟା କେତେ? 16 ଆସିଲା। ଏଠି ପୁଟ୍ କଲେ 16 ତିରି କେତେ ଆସିଲା? 48। 16 ପଞ୍ଚା କେତେ? 80। 48 80 କେଉଁ ଅପସନ୍ ଅଛି ରେ ପିଲେ? Option D. ଚାଲ ଚାଲ ପିଲେ, ଇଏ ବିନାୟକ, ଚାଲ ପିଲେ, ସ୍ପିଡ ସ୍ପିଡ ଲେଖିବ ଟିକେ, ଗୁଡ଼ାଏ କ୍ୱେଶ୍ଚିନ୍ କରିବା। ପିଲେ କହିଲା the ratio of two numbers ଦେଲା ପିଲେ 4:5, their HCF is 6 ଦେଲା, their LCM is ପଚାରିଲା। ରିଲେସନ୍ 2 ଆପ୍ଲାଏ କରିବା, LCM is equal to ପିଲେ HAB ନା ନାଇଁ ରେ ପିଲେ? HCF ଯାର 6 ଦେଇଛି, A ଯାର କେତେ ରେ ପିଲେ? 4, B ଯାର କେତେ ରେ ପିଲେ? 5। ମଲ୍ଟିପ୍ଲାଏ କରିଦିଅ, 6 4 24, 5 120। Option A is the right answer. ଚାଲ।
ଦେଖ ପିଲେ, କହିଲା the greatest common factor, that is HCF of two numbers is 6. Their least common multiple, that is LCM, is କେତେ ରେ ପିଲେ? 25, 30, 80। If one number is ଏତିକି 4218, what will be the other number? ହେଲେ HCF LCM ଦେଇଛି ଆଉ ୱାନ୍ ନମ୍ବର ଦେଇଛି, ଅଦର ନମ୍ବର ପଚାରିଛି। ତାହେଲେ ରିଲେସନ୍ ୱାନ୍ ଫର୍ମୁଲା ଆପ୍ଲାଏ କରିବା। କ'ଣ ରେ ପିଲେ? HCF into LCM is equal to first number into second number. HCF ଜାଗାରେ 6 ଦେଇଛି ପିଲେ, LCM ଜାଗାରେ ଦେଇଛି 25, 30, 80। ଫାର୍ଷ୍ଟ ନମ୍ବର ଦେଇଛି ପିଲେ 4218, ସେକେଣ୍ଡ ନମ୍ବର ପିଲେ ପଚାରିଛି। ଏବେ ପିଲେ ଏଇଟା ଯଦି କାଟିବା, 6 ସତା 42, ଡାଇରେକ୍ଟ କଟିଯାଉଛି 0, 6 ତିରିକି 18। ବୁଝିପାରିଲ ପିଲେ? 703ଟା ସେପଟୁ ଯାଇରି ଡିଭାଇଡ଼ ହେବ। ସେକେଣ୍ଡ ନମ୍ବର ପିଲେ କେତେ ଆସିଲା ପିଲେ? 25, 30, 80 ଡିଭାଇଡେଡ଼ ବାଇ 703। ପିଲେ ଏଇଟା 7 ଅଛି, ଏଠି କେତେ ଅଛି ପିଲେ? 25 ଅଛି। ହେଲା, 7 ତିରିକି କେତେ ପିଲେ? 21। 7 ତିରିକି କେତେ ପିଲେ? 21। 7 ଚଉକ କେତେ ପିଲେ? 28। ହେଲେ 7 ତିରିକି ଆଗ ତ ଯିବ, ବୁଝିପାରିଲ ପିଲେ? ତା ଯଦି 7 ତିରିକି ଯାଉଛି, 3 ହେଉଛି କେତେ? 360। ଏଇଟା ଆଗ ଆନ୍ସର୍ ହେବ। ଦେଖିଦା ପିଲେ, ଟିକେ ଟ୍ରାଏଲ୍ ମାରିଦା ଟିକେ, ବୁଝିପାରିଲ? ଏଇଟା 7 ଦେଖିବା, 703 ଇଣ୍ଟୁ କେତେ ପିଲେ? 360। ବୁଝିପାରିଲ ପିଲେ? ହେଲେ 6 ତିରିକି ପିଲେ କେତେ ହେଲା? ଲାଷ୍ଟ ବି 8 ଆସୁଛି ନାଇଁ କି ପିଲେ? ଆଉ କୋଉଟା ଲାଷ୍ଟ 8 ଆଉଛି ପିଲେ? ଏଇଟା 8 ଅଛି ନା ରେ ପିଲେ? 318, 3 ଅଷ୍ଟା 24, 3 ପଞ୍ଚା 15। ଆଉ କୋଉଟା ଆଉନି ରେ ପିଲେ? ତ ଅପସନ୍ ସି ଆଗ ହବ, ଆଉ କିଛି ଦେଖିବା ଦରକାର ନାହିଁ। ଚଲ, ୟୁନିଟ୍ ଡିଜିଟ୍ରେ ଆମେ ଆପ୍ଲାଏ କରିଦେଲେ। ଚାଲ ପିଲେ, କାଲକୁଲେସନ୍ ପୁରା କରିବା ଦରକାର ନାହିଁ ପିଲେ, ହେଲା। ଦେଖିବା ଏମିତି ଯଦି ହେଉଛି ହେଲେ ସବୁବେଳେ ଏମିତି ଏକା କରିବ, କାହିଁକିନା ଟାଇମ୍ ୱେଷ୍ଟ ହେବ ନା। ଦେଖ ପିଲେ, କହିଲା find the greatest number which when dividing 1780 2452। ସମସ୍ତେ ୟାର ଦେଖ, ଏଇ ୟାର ଦେଖ। କହିଲା greatest number which when dividing 1780 2452 leaves the remainder 4 in each case. ଦେଖ, ମୁଁ ତମକୁ କାଲି ତମକୁ ଶିଖାଇଥିଲା, ଲିଭ୍ସ ସେମ୍ ରିମାଇଣ୍ଡର ଯଦି କହିଲା ସେଇଟା ଅଲଗା ହେବ, ବୁଝିପାରିଲ ପିଲେ? ଏଇଟା କ'ଣ କହିଲା? ରିମାଇଣ୍ଡର ସବୁ ଜାଗାରେ 4 ଲେଖେ ବଳୁଛି, ହେଲା। କହିଲା find the greatest number which when dividing this, which when dividing remainder କେତେ ଲେଖେ ବଳୁଛି ପିଲେ? 4। ପିଲେ ବୁଝିବାକୁ ଚେଷ୍ଟା କର। ହେଲେ ଗୋଟେ ଗ୍ରେଟେଷ୍ଟ ନମ୍ବର ଆମେ କାଢୁଛେ, ହେଲା, ଯୋଉଟାକି କାହିଁରେ ଡିଭାଇଡ଼ କର? ଆଇରେ ବି ଡିଭାଇଡ଼ କରାହବ, ଆଇରେ ବି ଡିଭାଇଡ଼ କରାହବ। ଡିଭାଇଡ଼ କଲା ଦୁଇଟିଆରେ କେତେ ଲେଖେ ରିମାଇଣ୍ଡର ରହୁଛି? 4 ଲେଖେ ରିମାଇଣ୍ଡର ରହୁଛି। ବୁଝିବାକୁ ଚେଷ୍ଟା କର। ଯଦି ଆମେ ଏଇ ଯେଉଁ ରିମାଇଣ୍ଡର ଏଠି 4 ରହୁଛି, ଏଠି 4 ରହୁଛି, ରିମାଇଣ୍ଡରଟା ମାଇନସ୍ କରିଦେବା, ତାହେଲେ ତ ଏଇଠି ବି ଆଉ ରିମାଇଣ୍ଡର କ'ଣ ରହିବ ରେ ପିଲେ? ଏଇଠି ଆଉ ରିମାଇଣ୍ଡର କ'ଣ ରହିବ ରେ? ଯେଉଁ ନମ୍ବରଟାରେ ଆମେ ବିଭାଜ୍ୟ କରୁଛେ, ସେ ନମ୍ବରଟାରେ ବିଭାଜ୍ୟ ହେଇଯିବ ଆଉ ରିମାଇଣ୍ଡର ରହିବନି। ଯଦି ଆମେ 4 ଲାଖ ମାଇନସ୍ କରିଦେବା, 4 ଲାଖ ଯେଉଁ ରିମାଇଣ୍ଡର ରହୁଥିଲା ସେ 4 ଲାଖ ଯଦି ଆମେ ମାଇନସ୍ କରିଦେବା, ରିମାଇଣ୍ଡର 0 ରହିବ ନା ନାହିଁ? ସେ ଗ୍ରେଟେଷ୍ଟ ନମ୍ବରରେ ଯଦି ଆକୁ ବିଭାଜ୍ୟ କରିବା, ଏଇଠି ବି ରିମାଇଣ୍ଡର 0 ରହିବ, ଏଇଠି ବି ରିମାଇଣ୍ଡର 0 ରହିବ। ହେଲା, ତା ଅର୍ଥ ରିମାଇଣ୍ଡର ଯଦି 0 ରହିଲା ଦିଡ଼ିଆରେ, ତା ଅର୍ଥ ଦିଡ଼ିଆର ହେଲା, ଦିଡ଼ିଆର ଯଦି ଆମେ HCF କାଢ଼ିଦେବା ହେଲେ ସେ ଗ୍ରେଟେଷ୍ଟ ନମ୍ବରଟା ପଳେଇ ଆସିବ। ପିଲେ ଛାଡ଼, ଦେଖ ତମେ ଯଦି ବୁଝିପାରୁନ, ଏଇଟା ଗୋଟେ କୋଶ୍ଚିନ୍, ଏଇଟା HCFର ଗୋଟେ ଟାଇପ୍ ହେଲେ ହେବ। HCFର ଗୋଟେ type leave the same remainder ଗୋଟେ କୁହାଯାଇଥିଲା, ଆଉ HCFର ଏଇଟା ଗୋଟେ ଟାଇପ୍ ଯେଉଁଟାକି ରିମାଇଣ୍ଡର କିଛି ବଳିକିବ, ଯେଉଁଟାକି ରିମାଇଣ୍ଡର କିଛି ବଳିକିବ। ସେଇଟା କ'ଣ କରିବ? ରିମାଇଣ୍ଡରଟା ତୁମେ ମାଇନସ୍ କରିଦେବ, ରିମାଇଣ୍ଡରଟା ତୁମେ ତାପରେ HCF କାଢ଼ିବ, ଯେହେତୁ ଗ୍ରେଟେଷ୍ଟ କହିଛି ତାପରେ HCF କାଢ଼ିବ। ବୁଝା ପଡ଼ିଲା? ଠିକ୍ ଅଛି, ଚାଲ। ହେଲେ 1780 ମାଇନସ୍ 4, 2452 ମାଇନସ୍ 4। ଏଇଟା 1780 ମାଇନସ୍ 4 ହେଲେ କେତେ ଆସିଲା ପିଲେ? 1776। 2552 ମାଇନସ୍ 4 କେତେ ଆସିଲା ପିଲେ? 1700, ସରି, 1700 ଲେଖିନି କହୁଛ ରେ ପିଲେ, ରୁହ। ହେଲା, ମାଇନସ୍ 4 ଗଲେ କେତେ ଆସିବ ରେ? 2448 ଆସିବ। ହେଲା, ଏବେ ଦେଖ, ଦିଡ଼ିଆ 4 କରିଯିବ ବୋଲେ 4 ଚଉକୁ 16, 4 ଚଉକୁ 16, 4 ଚଉକୁ 16, 4 ଚଉକୁ 24 ହେଲା ନି ରେ? 4 ଚଉକୁ 24, 4 1 4, 4 ଦୁଣେ 8। ଆଉ ଥରେ 4 କରିଯିବ, 4 1 4, 4 1 4, 4 1 4, 4 1 4, ବୁଝିପାରିଲ? 4 ପଞ୍ଚା 20, 4 3 12। ତାପରେ 3 କରିଯିବ, ବୁଝିପାରିଲ? 3 ତିରିକି 9, 3 ସତା 21, 3 ପଞ୍ଚା 15, 3 1 3। ଆଉ ଯିବନି ତ। ଆସିଲା କେତେ? 4 ଚଉକ 16 ତିରିକି। ଏଇଟା ପିଲେ HCF ନା ନାଇଁ ପିଲେ? ଆଉ ଯିବନି ନା ପିଲେ? ଆଉ ଯିବନି। HCF କେତେ? 4 ଚଉକ 16। Option B is the right answer. ହଉ, ଏଠି ଅଫିସ ରୁମ୍ର ଫ୍ୟାନ୍ଟା ବନ୍ଦ କରି ଯିବାକୁ ପଡ଼ିବ। ଧୀରେ ଖୋଲେ, ଫ୍ୟାନ୍ଟା ବନ୍ଦ କରି ଆସ। ଚାଲ ପିଲେ, ସେ ପଛପଟର ଲାଇଟ୍ ଲଗେଇଲେ, ପଛପଟର ବେକ୍ର ବେକ୍। ନାଇଁ ନାଇଁ ନାଇଁ, ସେଇଟା ହଁ ଲଗାଉନ, ଲଗା। ଲାଇଟ୍ଟା ଲିଭେଇ ଦେ, ବ୍ୟାକ୍ ଲାଇଟ୍ଟା ଲିଭେଇ ଦେ। ସେ ଛାଇଟା ପଡ଼ିଲା, ବେଶୀ ଜୋରସେ ପଡ଼ିଲା। ଲିଭେଇ ଦେ ରେ। ଦିଅ ପିଲେ। What is the largest number which when largest number which leaves the remainder of 4 and 6 On dividing 73 98 respectively. What is the largest number which leaves remainder 4 and 6 on dividing 73 98? Question ବୁଝ ପିଲେ। କହିଲା what is the largest number ଟା କାଢ଼ ଯୋଉଟାକି ହେଲା କି ରିମାଇଣ୍ଡର 4 ଆଉ 6, ଯୋଉଟାକି ରିମାଇଣ୍ଡର 4 6 ରହୁଛି ଯେତେବେଳେ ଡିଭାଇଡ୍ କରାଯାଉଛି ସେ ଲାର୍ଜେଷ୍ଟ ନମ୍ବରରୁ। ଏଥିରେ ବୁଝିବାକୁ ଚେଷ୍ଟା କର। ଲାର୍ଜେଷ୍ଟ ନମ୍ବରଟା ଯେତେବେଳେ ଏଥିରେ ଡିଭାଇଡ୍ କରାହବ ରିମାଇଣ୍ଡର 4 ରହୁଛି। ଲାର୍ଜେଷ୍ଟ ନମ୍ବରଟା ଯଦି ଏଥିରେ ଡିଭାଇଡ୍ କରାହବ ରିମାଇଣ୍ଡର କେତେ ରହୁଛି ପିଲେ? 6। ହେଲେ ସେମ୍ କନସେପ୍ଟ ଏଇଟା ଆପ୍ଲାଏ କରିବା। ରିମାଇଣ୍ଡର ଯେଉଁ ରହୁଛି ରିମାଇଣ୍ଡରଟା ମାଇନସ୍ କରିକି HCF କାଢ଼ିବା। ସେଇଠି ରିମାଇଣ୍ଡର ସେମ୍ ରହୁଥିଲା, -4 -4 କରୁଥିଲେ ରିମାଇଣ୍ଡର ଡିଫରେଣ୍ଟ ଆସିଲା, କିଛି ହେଲା ନାହିଁ। କନସେପ୍ଟ ପିଲେ କ'ଣ ପିଲେ ସେମ୍। ହେଲେ 73 ମାଇନସ୍ 4, 98 ମାଇନସ୍ 4, ସରି 98 ମାଇନସ୍ 6, ହେଲେ ଏଇଟା ଆସିଲା ପିଲେ 69, ଏଇଟା ଆସିଲା ପିଲେ 92। ଏବେ HCF ଯଦି କାଢ଼ିବା ଦୁଇଟା 23 ପଣିଖାରେ ଅଛନ୍ତି, 23 ତିରିକି 69, 23 ଛଅ 92, ଆଉ ଯିବନି ପିଲେ। ତା ଅର୍ଥ ଅପସନ୍ ଏ ରାଇଟ୍ ଆନ୍ସର୍। ଚલો ପିଲେ। ହେଲା the greatest number by which when the number this and this are divided the remainder are 7 and 6 respectively ପିଲେ ଦେଲା। ସେମ୍ କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ ହେଲା ପିଲେ। ତ ଏଇଠି 1658 ମାଇନସ୍ 7 ହେଲା, ମାଇନସ୍ କେତେରେ ପିଲେ 6। ଏଇଟା ମାଇନସ୍ 7 କଲେ କେତେ ଆସିଲା? 1651 ଆସିଲା। ମାଇନସ୍ 6 କଲେ ପିଲେ କେତେ ଆସିଲା? ଏଠି ଆସିଲା। ଏବେ ଦେଖ ପିଲେ 6 1 7 12 13, ଇଏ କାହିଁରେ ଯିବ ପିଲେ? ଇଏ କୋଉ ପଣିକାରେ ଯିବ ପିଲେ? ହଉ ପିଲେ ଆର ହିସାବ କାଟିଦିଅ। କେମିତି କାଟିବ ପିଲେ? 2032 ହରଣ ପିଲେ କେତେ? 1651। 1651 ଏକେ 1651। ୟୁଲାର୍ସ ଥିଓରମରେ ହିସାବ କାଟିଦାରେ ପିଲେ, ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଆମେ ଜାଣିଛେ ୟୁଲାର୍ସ ଥିଓରମ ଜାଣିଛେ। 2ରୁ 1 ହେଲେ 1, 13ରୁ 5 ହେଲେ ପିଲେ 8, 9ରୁ 6 ହେଲେ କେତେ? 3। ଏବେ ଆ ଭିତରେ କରିବା ପିଲେ 1600 କେତେ? 51। ଏଇଟା 3 ଅଛି, ଏଇଟା 16 ଅଛି, ଏଇଟା ଭୁଲ ହେଲା ଏଇରେ। ହଁ ହଁ ଠିକ ଅଛି ତ? ହଉ 381 କେତେ ଯିବ ରେ ପିଲେ? ହଁ ଓହୋ 381 କେତେ ଯିବ? 4 ଯିବ ନାଇଁ କିରେ? 4 1 4, 4 ଅଷ୍ଟା 32, 2 ଖାଲି 3, 4 3 12 2 14। ଠିକ ଅଛି ତ? ସେ 4 1 4, 4 2 4 3 12 15 ନା 15।
ହେଲେ 381 ଚଉକୁ କେତେରେ ପିଲେ? 1524। 11ରୁ 4 ହେଲେ 7। ହଁ, 11 4 7, 4 2 ହେଲେ କେତେ ପିଲେ? 2। 6ରୁ 5 ହେଲେ କେତେ? 1। ଏବେ 381, 128 ତିରିକି 381। ପିଲେ କୋଉଠି ଜିରୋ ଆସିଲା? ଏଇଠି ଜିରୋ ଆସିଲା। ତାର ତ ଆନ୍ସର କ'ଣ ହବ ପିଲେ? ଚାଲ, ଏମିତିରେ ସେ ଯୋଉ ବାହାରେ ଯୋଉ ଲାଇଟ୍ ଲାଗେ ବାହାରେ ବଲ୍ବ ଉପରେ। ଚାଲ ପିଲେ, ଦେଖ ପିଲେ, କହିଲା find the greatest number that will divide 57, 93 and 191 so as to leave the same remainder in each case। ପିଲେ, same remainder ଆସିଲା ହେଲେ ପିଲେ କ'ଣ କରିବାରେ ପିଲେ? A minus B, B minus C, C minus A କରିବା ଫାଷ୍ଟ, ତାପରେ ତାର HCF କାଟିଦେଲେ ଆମର ଆନ୍ସର ପଳେଇ ଆସିବ। ମାଇଣ୍ଡରେ ପୁରା ପିଲେ ଫିଡ୍ କରିଦିଅ ପିଲେ, ବୁଝିପାରିଲ? ଏଇଟା HCF ର ଗୋଟେ ଟାଇପ୍ ବୋଲି ତମକୁ କୁହାହେଇଥିଲା। ହେଲେ ଏଇଟା ହେଲା, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ପିଲେ ସି। ଏ ମାଇନସ୍ ବି, ବଡ଼ ସଂଖ୍ୟାର ସବୁବେଳେ ଏ ମାଇନସ୍ ବି ର ଅର୍ଥ ଖାଲି A minus B, B minus A ବି ହେଇପାରିବ ପିଲେ। ହେଲା, ବଡ଼ ସଂଖ୍ୟାର ସାନ ସଂଖ୍ୟା। 93 minus 57, 191 minus 93, 191, 191 minus 57। ଏଟାରୁ ଏଇଟା ମାଇନସ୍ କଲେ 13ରୁ 7 ହେଲେ 6, 8ରୁ 5 ହେଲେ 3, 11ରୁ 3 ହେଲେ 4, 18ରୁ 9 ହେଲେ ପିଲେ କେତେରେ? 9। ଠିକ୍ ହେଲା ନା ରେ ପିଲେ? 11 3 ହେଲେ 8 ରେ ପିଲେ, ସରି, 11 3 ହେଲେ 8, 11 3 ହେଲେ 8, 18ରୁ 9 ହେଲେ 9। ଏଇଟା କେତେ ଆସିବ ପିଲେ? 11 7 ହେଲେ କେତେ ପିଲେ? 11 7 ହେଲେ 4, 8ରୁ 5 ହେଲେ କେତେ? 3, 1 ହେଲା। ଠିକ୍ ଅଛି ହେଲା ତ? ଠିକ୍ ଅଛି। ତାପରେ ପିଲେ ଦେଖ, ସବୁ ଯାକ 2 କରି ଯିବ। 2 କେତେରେ ପିଲେ? 17। 2 ଚଉକୁ କେତେରେ ପିଲେ? 8 2 9 18, 2 ସଖ 12, 2 7 14। ଏବେ 17 ପ୍ରାଇମ୍ ନମ୍ବର ପଳେଇ ଆସିଲା। ହଁ, ମୁଁ 18, ସରି, ବାଇ ମିଷ୍ଟେକ୍, ସରି, ସାଙ୍ଗେ ସାଙ୍ଗେ କହୁଥରେ ପିଲେ ଭୁଲ ହେଲେ। ଏବେ ଠିକ୍ ହେଲା ତ ପିଲେ? ଏବେ ଦେଖ, ଏ ତିନିଟିଆକ ପଣିକିଆରେ ଅଛି ରେ ପିଲେ? ଏ ତିନିଟିଆକ ପଣିକିଆରେ ବି ନାହିଁ। ତା ତ ହିସାବ କେତେ ହେଲା ରେ ପିଲେ? ଚାଲ, ହଁ, ଚାଲ ଦେଖ ପିଲେ, ଏଇଟା ଗୋଟେ ଷ୍ଟାର କୋଶ୍ଚିନ୍ଟାରେ ପିଲେ, ସମସ୍ତେ ଇଆଡ଼େ ଫୋକସ୍ କର। Five bells start commencing together at 9 AM. ପାଞ୍ଚଟା ବେଲ୍ ପିଲେ କୋଉ ଟାଇମ୍ରେ ମିଶିକିରି ବାଜୁଛନ୍ତି ରେ ପିଲେ? 9ଟା ବେଳୁ, ଏକ୍ଜାକ୍ଟ 9ଟାରେ ମିଶିକିରି ବାଜୁଛନ୍ତି ଟୁଗେଦର। ବୁଝା ପଡ଼ିଲା ପିଲେ? They ring at the intervals of 12 second and 18 second, 24 second, 36 second. ବୁଝିପାରିଲ ପିଲେ? ଆଉ ଗୋଟେ ଗୋଟେ ଛଡ଼ା ହେଇଛି। 12, 18, 24, 36 and 45, 36 second and 45 second ପିଲେ। ବୁଝିପାରିଲ ପିଲେ? ପାଞ୍ଚଟା ବେଲ୍, ଗୋଟେ ବେଲ୍ ବାଜୁଛି 12 ସେକେଣ୍ଡରେ, ଆଉ ଗୋଟେ ବେଲ୍ ବାଜୁଛି 18 ସେକେଣ୍ଡ ପରେ ବାଜୁଛି, ଆଉ ଗୋଟେ ବେଲ୍ ବାଜୁଛି ପିଲେ 24 ସେକେଣ୍ଡ ପରେ ବାଜୁଛି, ଆଉ ଗୋଟେ ବେଲ୍ 36 ସେକେଣ୍ଡ ପରେ ବାଜୁଛି, ଆଉ ଗୋଟେ ବେଲ୍ 45 ସେକେଣ୍ଡ ପରେ ବାଜୁଛି ପିଲେ। ହେଲା, ତାର ଅର୍ଥ ହେଉଛି, ବୁଝିବାକୁ ଚେଷ୍ଟା କର, ତାର ଅର୍ଥ ହେଉଛି ଫାଷ୍ଟ ବେଲ୍ଟା ଯେଉଁ ବାଜିଲାନି ପିଲେ, 12 ସେକେଣ୍ଡରେ ବାଜିଲା, ତାପରେ ସେ ଆଉଥରେ 12 ସେକେଣ୍ଡ ପରେ ବାଜିବ, ସେ ଆଉଥରେ 12 ସେକେଣ୍ଡ ପରେ ବାଜିବ, ଇନ୍ ଇଣ୍ଟରଭାଲରେ ବାଜୁଛି। ସେ ଫାଷ୍ଟ ବେଲ୍ କଥା ସେ କହୁଛି। ସେକେଣ୍ଡ ବେଲ୍ଟା ସେ ଟାଇପ୍ର 18 ସେକେଣ୍ଡ, ପ୍ରତି 18 ସେକେଣ୍ଡରେ ସେକେଣ୍ଡ ବେଲ୍ଟା ବାଜୁଛି, ଥାର୍ଡ଼ ବେଲ୍ଟା in fourth bell, fifth bell ବାଜୁଛି। ସେ କହିଲା, at what time do the bell ring together again? ଗୋଟେ ଥର 9ଟା ବେଳୁ ବାଜୁଥିଲା ପିଲେ, ଆଉ ଥରେ ମିଶିକିରି କେତେଟା ବେଳୁ ବାଜିବ ବୋଲି ସେ କ୍ୱେଶ୍ଚିନ୍ ପଚାରିଲା। ବୁଝା ପଡ଼ିଲା? ଯେତେବେଳେ ବେଲ୍ର କ୍ୱେଶ୍ଚିନ୍ ଆସିଲା, ଆର କନସେପ୍ଟ ଅଛି, ବୁଝିପାରିଲ? ନର୍ମାଲ we ଯଦି ମୁଁ ତୁମକୁ କହିହେଲେ ହେଲା କି, କିଛି କନସେପ୍ଟ ମାନେ ଅଛି ଆର ବେସିକ୍ କ'ଣ ପିଲେ, ଡେପ୍ଥ ଯଦି ବୁଝିଗଲେ ବି ଅଛି, କିଛି ଜାଣିବା ଦରକାର ନାହିଁ। ହେଲା, ଖାଲି ମନେ ରଖ, ଯଦି ବେଲ୍ର କ୍ୱେଶ୍ଚିନ୍ ଆସିଲା, ସେଇଟା LCM ବାହାରିବ। କ'ଣ ବାହାରିବ ପିଲେ? LCM ବାହାରିବ। ହେଲା, LCM କାହାର କାହାର? 12, 18, 24, 36 ଆଉ 45ର LCM କାଢ଼ିବା ପିଲେ। ଦେଖ ପିଲେ, LCM କାଢ଼ିବା। 3 ଚଉକୁ 12, 3 ଚଉକୁ 12, 3 ଛକ 18, 3 ଅଷ୍ଟା 24, 3 ଅଷ୍ଟା 24, 3 12 ପିଲେ 36, 3 ପିଲେ କେତେ? 15। ଏବେ ଆଉ ଥରେ ପିଲେ 3 ଘର ଯିବ ପିଲେ, 3 ଦୁଣେ 6, 8, 3 ଚଉ 12, କେତେ ପିଲେ? 3 ପଞ୍ଚା 15। 2 କରି ଯିବ ପିଲେ, 2 ଦୁଣେ 4, 2 1 2, 2 ଚଉ 8, 2 ଦୁଣେ 4, 2 ପଞ୍ଚା 10। ପିଲେ ଆଉ ଥରେ 2 କରି ଯିବ ପିଲେ, 2 1 2 1, 2 ଦୁଣେ 4, 2 1 2, 2 କେତେ ପିଲେ? 5। ପିଲେ ଆଉ ଯିବ କିରେ? ଆଉ ଯିବନି। 3 ତିରିକି 6, 6 ଦୁଣେ 12 ଦୁଣେ, ସରି, 3 ତିରିକି 9, ଦୁଗୁଣେ 18, 18 ଦୁଣେ କେତେ ପିଲେ? 36, 5 ଦୁଣେ କେତେ? 10। ହେଲେ 36 ଇଣ୍ଟୁ 10 କେତେ ପିଲେ? 360। ହେଲା, ହେଲେ 360 ପିଲେ ସେକେଣ୍ଡ ଆସିଲା। କାହିଁକିନା ଏଇଟା ସବୁ ଆମର ସେକେଣ୍ଡ ଅଛି ନା ପିଲେ, LCMଟା ବି ଆସିବ, ସେକେଣ୍ଡରେ ଆସିବ। 360 ସେକେଣ୍ଡ ଯଦି ଆମେ ମିନିଟ୍ରେ କରିବା, ବାଇ 60 କରିବା, ତ 360 ବାଇ 60, 100 6 କଟିଲା, ସରି, 0 0 କଟିଲା, 6 6 36। ତାର ଅର୍ଥ କେତେ ମିନିଟ୍ ଆସିଲା ପିଲେ? ତାର ତ ଏଠୁ ଆମେ ଜାଣିବାକୁ ପାଇଲେ ଯେ ପାଞ୍ଚଟିଆ ବେଲ୍ ପ୍ରତି 6 ମିନିଟ୍ ଇଣ୍ଟରଭାଲରେ ମିଶିକିରି ବାଜେ। ଏଠୁ ଆମେ କ'ଣ ଜାଣିଲେ ପିଲେ? ଏ ଯେଉଁ ପାଞ୍ଚଟା ବେଲ୍ ମିଶିକିରି ପ୍ରତି 6 ମିନିଟ୍ରେ ବାଜେ, ପ୍ରତି 9ଟା ବେଳକୁ ଗୋଟେ ଥର ମିଶିକି ବାଜିଥିଲେ, ତାପରେ 6 ମିନିଟ୍ ପରେ ହେଲେ 9ଟା 6ରେ ବାଜେ, ବୁଝିପାରିଲ? ଆଉ ଥରେ 9ଟା 6 ହେଲେ ଆଉ ଥରେ 9ଟା 12ରେ ବାଜେ, ବୁଝିପାରିଲ? ଆଉ ଥରେ 9ଟା 12 ହେଲେ 18ରେ ବାଜେ। ଏ ଟାଇପ୍ର ପ୍ରତି 6 ମିନିଟ୍ ଇଣ୍ଟରଭାଲରେ ବାଜେ। ତ 9ଟା ବେଳେ ବାଜିଥିଲେ, ଏବେ ଏଗେନ୍ ଆଉ ଥରେ କେତେବେଳେ ବାଜିବେ କୋଶ୍ଚିନ୍ ପଚାରିଲା। ତାର ତ ଆନ୍ସର୍ କ'ଣ ହେବ ପିଲେ? Option D. ଚାଲ ଲିଭାଇ ରେ। ଚାଲ, କିଛି ନାହିଁ, LCM କାଢ଼ିବ। LCM ଯାହା ଆସିଲା ସେଇଟା ସେକେଣ୍ଡରେ ଆସିଲା, ତାକୁ ଡିଭାଇଡ଼ କଲେ 60ରେ ମିନିଟ୍ରେ ଆସିବ। ମିନିଟ୍ ତ ପଳେଇ ଆସିଲା 6 ମିନିଟ୍। ଆଉ 9ଟା ବେଳେ ବାଜିଥିଲା, ଆଉ ଥରେ କେତେବେଳେ ବାଜିବ? 9ଟା 6ରେ ବାଜିବ। ଦେଖ, କହିଲା, three runners start running on a circular track. They start from the same point at 6 a.m. and take 12 second, 15 second, 24 second respectively to finish one round. At what time will they meet again at the starting point? ପିଲେ, ବୁଝିପାରିଲ ପିଲେ? ତିନି ଜଣ ପିଲେ ସର୍କୁଲାର ଟ୍ରାକ୍ରେ କ'ଣ କରୁଛନ୍ତି ପିଲେ? ରନିଂ କରୁଛନ୍ତି। ଗୋଟେ ପଏଣ୍ଟରୁ ଷ୍ଟାର୍ଟ କଲେ। କେଉଁ ଟାଇମ୍ରେ ଷ୍ଟାର୍ଟ କଲେ ପିଲେ? 6 AMରେ ଷ୍ଟାର୍ଟ କଲେ। ଗୋଟେ ରାଉଣ୍ଡକୁ କମ୍ପ୍ଲିଟ୍ କରିବା ପାଇଁ ଜଣକୁ ଲାଗୁଛି 12 ସେକେଣ୍ଡ ଲାଗୁଛି, ଜଣକୁ ଲାଗୁଛି ପିଲେ 15 ସେକେଣ୍ଡ ଲାଗୁଛି, ଆଉ ଜଣକୁ ଲାଗୁଛି ପିଲେ 24 ସେକେଣ୍ଡ ଲାଗୁଛି respectively to finish one round. At what time will they meet again? ଦେଖ, ଗୋଟେ ପଏଣ୍ଟରୁ ବାହାରିଥିଲେ, ଗୋଟେ ପଏଣ୍ଟରେ ଏକାଠି ଥିଲେ ତ, ଗୋଟେ ପଏଣ୍ଟରୁ ମିଶିକି ବାହାରିଥିଲେ 6 AMରେ। ତା ଅର୍ଥ ଗୋଟେ ପଏଣ୍ଟରେ ତ ଏକାଠି ଥିଲେ ନା। ସେ ଆଉଥରେ କ୍ୱେଶ୍ଚିନ୍ ପଚାରିଲା, they meet again at the starting point. ଆଉଥରେ ଏକାଠି ହେବେ କେଉଁ ଟାଇମ୍ରେ? 6ଟାରେ ଯଦି ଏକାଠି ହେଇଥିଲେ, ଆଉଥରେ ଏକାଠି ହେବେ କେଉଁ ଟାଇମ୍ରେ? ତ ଏ ସର୍କୁଲାର ଟ୍ରାକ୍ ବେଲ୍ କ୍ୱେଶ୍ଚିନ୍ରେ ବି ତୁମେ LCM କାଢ଼ିବ, ସର୍କୁଲାର ଟ୍ରାକ୍ କ୍ୱେଶ୍ଚିନ୍ରେ ବି ପିଲେ LCM କାଢ଼ିବ ପିଲେ। ବୁଝିପାରିଲ ପିଲେ? LCM କାଢ଼ିବା ପିଲେ, 12, 15 ଆଉ କାହାର ପିଲେ 24ର LCM କାଢ଼ିବା ପିଲେ। 3 ଚଉକୁ 12, 3 ପଞ୍ଚା 15, 3 ଅଷ୍ଟା 24।
ହେଲା, 2 ଦୁଗୁଣେ 4, 2 5, 2 ଚଉକୁ 8, 2 1 2 5, 2 ଦୁଗୁଣେ 4, 3 ଦୁଗୁଣେ 6 ଦୁଗୁଣେ 12, 5 2 10। ତ 12 ଇଣ୍ଟୁ 10 ପିଲେ କେତେ LCM ଆସିଲା ପିଲେ? 120 ସେକେଣ୍ଡ ଆସିଲା। ସେକେଣ୍ଡ ଯଦି ପିଲା ମିନିଟ୍ରେ କରିବା, 22 60 କରିବା, 60 ଦୁଗୁଣେ 120। ତା ଅର୍ଥ ପିଲେ କେତେ ମିନିଟ୍ ଆସିଲା ରେ ପିଲେ? 2 ମିନିଟ୍ ଆସିଲା। ତା ଅର୍ଥ 6ଟାରେ ମିଶିଥିଲେ, ଏକାଠି ଥିଲେ 6ଟାରେ, ଆଉ ଥରେ 2 ମିନିଟ୍ ପରେ ଏକାଠି ହେବେ। ତା ଅର୍ଥ 6ଟା 2, 6ଟା 2 ଅପସନ୍ ଅଛି ରେ ପିଲେ, ଅପସନ୍ ବି। ଚલો ପିଲେ, ସ୍ପିଡ ସ୍ପିଡ ଟିକେ ଲେଖ। ସ୍ପିଡ ସ୍ପିଡ ଲେଖିଲେ କ୍ୱେଶ୍ଚିନ୍ ଗୁଡ଼ାଏ କରିବା। ଚାଲ, ଏ ମାର୍କରଟା ଦେଲୁ, ହେଲେ ପକେଇଦେବେ କାହିଁ, ଭଲ ଚାଲୁଛି। ତ ପିଲେ ବୋଲା A B C start at the same time, ସମସ୍ତେ ଇଆଡ଼େ ଫୋକସ୍ କର ପିଲେ, from the same point in the same direction to run around a circular ground. A complete a round in 240 seconds, B in 300 seconds, C in 160 seconds. After how much time will they meet again at the starting point? ପିଲେ ଏ କ୍ୱେଶ୍ଚନ ରେ ପିଲେ LCM ବାହାରିବ କୁହାଇଛି ନା ରେ ପିଲେ? ସର୍କୁଲାର ଗ୍ରାଉଣ୍ଡ ରେ ଆଙ୍କେ ମୁଭ୍ କରୁଛନ୍ତି, ରାଉଣ୍ଡ କୁ କମ୍ପ୍ଲିଟ୍ କରିବା ପାଇଁ ଡିଫରେଣ୍ଟ ଟାଇମ୍ ନେଇଛନ୍ତି ପିଲେ। 240, 300 ଆଉ କେତେରେ ପିଲେ 160ରେ ଆମେ LCM କାଢ଼ିବା ପିଲେ। ଏଠି ଯଦି ଆମେ ପିଲେ LCM କାଢ଼ିବା, ଏ ସବୁ ଯାକ 4 କରିଯିବ ପିଲେ। 4 ଶକ 24, 60, 4 ସତା ପିଲେ 28, 4 ପଞ୍ଚା ପିଲେ 20। ଠିକ୍ ଅଛି ତ ପିଲେ?
4 ଚଉକୁ 16 ପିଲେ, ଠିକ୍ ଅଛି ତ ପିଲେ? ଏବେ ପିଲେ ସବୁଯା ପିଲେ କାହିଁରେ ଯିବ ପିଲେ? 5 କରିଯିବ ପିଲେ, ନାଇଁ କିରେ? 5 କରିଯିବ। 5 କେତେରେ ପିଲେ? 12। 5 କେତେରେ ପିଲେ? 15। 5 କେତେରେ ପିଲେ? 8। 5 ଅଷ୍ଟା 40। LCM କାଟୁଛୁ ନା ପିଲେ ଆମେ? ତାପରେ ଚାଲ, 3 ଚଉକୁ 12, 3 ପଞ୍ଚା 15, 8। ତାପରେ ପିଲେ କାହିଁରେ ଯିବ ପିଲେ? 4 କରିଯିବ। 4 1 4, 5, 4 ଦୁଣେ 8। ଆଉ ଯିବ ରେ ପିଲେ? ଆଉ ଯିବନି। ହେଲେ କେତେ ଆସିଲା ପିଲେ? 4 ପଞ୍ଚା 20, 4 ପଞ୍ଚା 20, 3 ଚଉକୁ 12, 5 ଦୁଣେ 10, 20 12 10, 20 12 10, 12 ଦୁଣେ ପିଲେ କେତେ? 24, ଦୁଇଟା ଶୂନ। କେତେ ଆସିଲା ରେ ପିଲେ? 24 ସେକେଣ୍ଡ ଆସିଲା। ଆକୁ ଯଦି ଆମେ ମିନିଟ୍ରେ କରିବା, 22 60 ପିଲେ, ଗୋଟେ ଶୂନ ଗୋଟେ ଶୂନ କଟିଲା ପିଲେ, 6 ଚଉ 24। ତାର ଅର୍ଥ କେତେ ମିନିଟ୍ ଆସିଲା ରେ ପିଲେ? 40 ମିନିଟ୍ ଆସିଲା, ଅପସନ୍ ଏ। ଚलो ପିଲେ। ପିଲେ that କ'ଣ କହିଲା ପିଲେ? The traffic lights at two different road crossing change after every 54 seconds, 76 second respectively. If they change simultaneously at ଏତିକି ଟାଇମ୍ରେ ତାଙ୍କେ ଚେଞ୍ଜ ହେଉଛନ୍ତି, then find the time at which they will change again simultaneously. ପିଲେ, ସେମ୍ କ୍ୱେଶ୍ଚିନ୍ ହେଲା। ପ୍ରିଭିୟସ୍ର ଦୁଇଟା କ୍ୱେଶ୍ଚିନ୍ ଯେମିତି ଥିଲା, ଏଇଟା ସେମିତି କ୍ୱେଶ୍ଚିନ୍।
ଟ୍ରାଫିକ୍ ଯେଉଁ ଲାଇଟ୍ରେ ଗୋଟେ ଲାଇଟ୍ 54 ସେକେଣ୍ଡରେ କ'ଣ ହେଉଛି ରେ ପିଲେ? ଚେଞ୍ଜ ହେଉଛି। ଚେଞ୍ଜ ଆଫ୍ଟର ଏଭ୍ରି କେତେରେ ପିଲେ? ଆଉ ଗୋଟେ ଲାଇଟ୍ ଚେଞ୍ଜ ହେଉଛି 76, ପ୍ରତି 76 ସେକେଣ୍ଡରେ ଚେଞ୍ଜ ହେଉଛି। ଦେଖିଛ ନା ରେ ପିଲେ, ଟ୍ରାଫିକ୍ ଲାଇଟ୍ରେ ଦିଆ ହେଉନି, ଟାଇମ୍ ଦିଆ ହେଉନି? ଦୁଇ ଜଣ ଯା ମିଶିକିରି ଯେଉଁ ଚେଞ୍ଜ ହେଉଛନ୍ତି, ଏ ଟାଇମ୍ଟା 10 ଘଣ୍ଟା 15 ମିନିଟ୍। 10 ଘଣ୍ଟା 15 ମିନିଟ୍ରେ ତାଙ୍କେ ଚେଞ୍ଜ ହେଉଛନ୍ତି। କୋଶ୍ଚିନ୍ ପଚାରିଲା, find the time at which ହେଲା they will change again. ଆଉ ଥରେ 10 ଘଣ୍ଟା 15 ମିନିଟ୍ରେ ଚେଞ୍ଜ ହେଇଥିଲେ, ଆଉ ଥରେ କେତେ ସମୟ ପରେ ତାଙ୍କେ ଚେଞ୍ଜ ହେବେ ବୋଲି, ମିଶିକି ଚେଞ୍ଜ ହେବେ। ହେଲା, ଏକାଥରକେ ଚେଞ୍ଜ ହେବେ, ଏକାଥରକେ। ପିଲେ ଦେଖ, LCM ଆଗା କାଢ଼ିବା ପିଲେ ଇନ୍ଦାର କୋଶ୍ଚିନ୍ରେ। ମନେ ରଖ, ଟ୍ରାଫିକ୍ ଲାଇଟ୍ ବି ଯଦି ଆସିଲା ତାହେଲେ ବି LCM କାଢ଼ିବ। ହେଲା, ବେଲ୍ କୋଶ୍ଚିନ୍ରେ ବି LCM କାଢ଼ିବ, ବାକି ସର୍କୁଲାର ଗ୍ରାଉଣ୍ଡରେ ବି LCM କାଢ଼ିବ। ଟ୍ରାଫିକ୍ ଲାଇଟ୍ ଯଦି ବି ଆସିଲା ପିଲେ LCM କାଢ଼ିବ। 54 ଆଉ 76 ଦୁଇଟିଆ କୋ ପଣିକିଆରେ ପିଲେ? ଦୁଇ କରିଯିବ, ଦୁଇ ଦୁଣେ ଚାରି, ଦୁଇ ସତା 14, ଦୁଇ ତିରିକି ଛଅ, ଦୁଇ ଅଷ୍ଟା 16। ଏବେ କାଁରେ ଯିବ ରେ ପିଲେ? ଆଉ ଯିବ ରେ ପିଲେ? କୁହ, ଆଉ ଯିବ କି? ଆଉ ଯିବନି ରେ ପିଲେ। ଚାଲ ପିଲେ, ଆଉ ଯିବନି। ହଁ, ସିଏ ହେଲା 19 ଦୁଣେ 38 ହେଲା, ଇଏ ହେଲା 9 ତିରିକି 27। ବୁଝିପାରିଲ? ଆଉ ଯିବନି। ହେଲେ କ'ଣ ହେବ ଆନ୍ସର୍ ପିଲେ? 2 ଇଣ୍ଟୁ LCM କ'ଣ ହେବ? 2 ଇଣ୍ଟୁ 27 ଇଣ୍ଟୁ 38। 27 ଦୁଣେ ତ ପିଲେ 54। ତା ଅର୍ଥ ପିଲେ ଆସିଲା 54 ଇଣ୍ଟୁ 38। ବୁଝିପାରିଲ ପିଲେ? ଏବେ 8 ଚଉକୁ 32, 4 ଖେଳି 2, 8 ପଞ୍ଚା 40, ଏ 4 ଖେଳି 3 ନା, 8 ଚଉ 32 ପରା, ସରି ବାଇ ମିଷ୍ଟେକ୍ ହେଇଯାଉଛି କ'ଣ ଆଜି। 8 ଚଉକୁ 32, 2 ରକ୍ଷାଣିଲି 3, 8 ପଞ୍ଚା 40, 3 କେତେ ପିଲେ? 43। 3 ଚଉକୁ 12, 2 ରକ୍ଷାଣିଲି 1, 3 ପଞ୍ଚା 15 ଏକ ପିଲେ କେତେ? ଠିକ୍ ଅଛି ନା ପିଲେ? 2 3 2 କେତେ? 5 4 6 10, 0 ରକ୍ଷାଣିଲି 1। ତା ଅର୍ଥ କେତେ ଆସିଲା? 2052, 2052 ସେକେଣ୍ଡ ଆସିଲା ପିଲେ। କାହିଁକି ଆସିଲା? ସେକେଣ୍ଡ ଆସିଲା। ଆକୁ ଯଦି ଆମେ ମିନିଟ୍ରେ କରିବା, 2052 ବାଇ 60 କରିବା ପିଲେ। ଠିକ୍ ଅଛି। 2 ପିଲେ କେତେ? 30। 2 ଦଶା 20, 2 ଦୁଣେ 4, 2 ଛକ 12। ବୁଝିପାରିଲ ପିଲେ? 3 କରିଯିବ ରେ, 3 ଦଶା 30, 3 ତିରିକି 1 ବଳିଗଲା, 3 ଚଉକୁ 3 ଦୁଣେ 6, କେତେ ଆସିଲା? 3 6 42 ବାଇ 10। ଦେଖ ପିଲେ, ଆଉ ଥରେ 2 କରିଯିବ ନା, 2 ପଞ୍ଚା 10, 2 1 2, 2 ସତା 14, 2 1 2। ଏଇଟା ଯଦି କରିବା ହେଲେ ପିଲେ କେତେ ଆସିବ? ପଏଣ୍ଟରେ କାଟିବାନି ଆମେ। 5 ତିରିକି 15, 5 20, କେତେ ବଳିଗଲା? କେତେ ବଳିଗଲା? 1 ବଳିଗଲା ନା? ହେଲେ ଆସିଲା କେତେ ପିଲେ? 34 ମିନିଟ୍ ଆସିଲା। ସେଇଟା 1 ବାଇ 5, ତାକୁ ସେକେଣ୍ଡରେ କରିଦା। 1 ବାଇ 5 ହେଲେ କେତେ ସେକେଣ୍ଡରେ ପିଲେ? ଇଣ୍ଟୁ 60 ହେଲେ ତା ଅର୍ଥ 34 ମିନିଟ୍ କେତେ ଆସିଲା ପିଲେ? 12 ସେକେଣ୍ଡ ଆସିଲା। ତା ଅର୍ଥ ଆଉ ଥରେ 34 ମିନିଟ୍ 12 ସେକେଣ୍ଡ ପରେ ବାଜିବ। ଆଗେ ବାଜିଥିଲା ପିଲେ କେତେ? 10ଟା 15ରେ ବାଜିଥିଲା। ଏବେ 34 ମିନିଟ୍, ମିନିଟ୍ରେ ମିଶା, 34 ମିନିଟ୍ 12 ସେକେଣ୍ଡ ପରେ ବାଜିବ। ତା ଅର୍ଥ କେତେ ଆସିବ ରେ ପିଲେ? ହେଲା 10 ଘଣ୍ଟା 49 ମିନିଟ୍ 12 ସେକେଣ୍ଡ। କୋଉଠି ଅଛି ରେ ପିଲେ? ଅପସନ୍ ସିରେ ଅଛି। ଚାଲ, ଠିକ୍ ଅଛି।